ଯାହାଙ୍କ ପାଇଁ ସୃଷ୍ଟି, ଯାହାଙ୍କ ଇଚ୍ଛାରେ ଚଳେ ସଂସାର, ସେହି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି କାହିଁକି ଏଭଳି ଅବସ୍ଥାରେ? କାହିଁକି ସେ ଆଜି ଖୋଲା ଆକାଶ ତଳେ ଏହି ନିଛାଟିଆ ବେଳାଭୂମିରେ ଅସହାୟ ଭାବେ ପଡ଼ି ରହିଛନ୍ତି, ଯେଉଁଠି ଟାଣ ଖରା ଆଉ ଝଡ଼ ବର୍ଷା ସିଧାସଳଖ ମାଡ଼ ହେଉଛି ମହାପ୍ରଭୁଙ୍କ ଦିବ୍ୟ ଶରୀର ଉପରେ? ଏହା କେବଳ ଏ ମୂର୍ତ୍ତି ପ୍ରତି ଅପମାନ ନୁହେଁ, ଏହା ସମଗ୍ର ଜଗନ୍ନାଥ ସଂସ୍କୃତି ଓ କୋଟି କୋଟି ଓଡ଼ିଆଙ୍କ ଭାବନା ପ୍ରତି ଏକ କୁଠାରଘାତ। ଶ୍ରୀକ୍ଷେତ୍ରରୁ ଆସିଥିବା ଏହି ଦୃଶ୍ୟ ଆଜି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀକୁ ଭିତରୁ ଭାଙ୍ଗି ଦେଉଛି। ଯେଉଁ ପ୍ରଭୁ ସମସ୍ତଙ୍କୁ ଆଶ୍ରୟ ଦିଅନ୍ତି, ଆଜି ସେହି ଦୟାମୟ ନିଜେ ଆଶ୍ରୟହୀନ। କିଏ ସେମାନେ, ଯେଉଁମାନେ ଭଗବାନଙ୍କୁ ଏମିତି ଅବସ୍ଥାରେ ଛାଡ଼ିଗଲେ? କାହାର ଏପରି ଅମାନବୀୟ କାରନାମା? ହେ ମହାପ୍ରଭୁ, କ୍ଷମା କରିବ, ଆମେ ତୁମକୁ ଏମିତି ଅବସ୍ଥାରେ ଦେଖିବାକୁ ବାଧ୍ୟ ହେଉଛୁ। ହୁଏତ ମନୁଷ୍ୟର ଅଜ୍ଞତା ପାଇଁ ଆଜି ଆପଣଙ୍କୁ ଏଭଳି ଅବସ୍ଥାରେ ଦେଖୁଛୁ। ନିଜେ ନିଜକୁ ରଖ ହେ ମହାପ୍ରଭୁ, ନିଜେ ନିଜକୁ ରଖ। ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ପ୍ରତ୍ୟେକ ଦିନ କିଛି ନା କିଛି ବିବାଦର କଥା ଉଠୁଛି। ହଠାତ୍ ଦେଖିବାକୁ ମିଳିଲା ଯେ ସମୁଦ୍ରରେ କିଏ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କୁ କିଏ ବିସର୍ଜନ କରିଛି, ପାଣିରେ ଭସେଇ ଦେଇଛି। ସିଏ ଲାଗି ଲାଗି କୂଳରେ ଆସିଛନ୍ତି, ନୋଳିଆ ଭାଇମାନେ ତାଙ୍କୁ ଉଦ୍ଧାର କରି ଗୋଟେ ଜାଗାରେ ତାଙ୍କୁ ରଖିଛନ୍ତି। ପ୍ରଥମତଃ ଯିଏ ବିସର୍ଜନ କରି, ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ବିସର୍ଜନ ହେବାର ପଦ୍ଧତି ହିଁ ନାହିଁ। ପ୍ରତ୍ୟେକ ବିଗ୍ରହମାନଙ୍କର ତାଙ୍କର ଯଦି ତାଙ୍କର ଶରୀରର କିଛି ଅଙ୍ଗ ବିଘ୍ନ ହେଲା, ତେବେ ପାଷାଣ ମୂର୍ତ୍ତି ବା ଧାତୁ ମୂର୍ତ୍ତି, ଦାରୁ ମୂର୍ତ୍ତି, ବିଭିନ୍ନ ମୂର୍ତ୍ତିଙ୍କର ବିଭିନ୍ନ ପ୍ରକାରର ବିସର୍ଜନର ପଦ୍ଧତି ପ୍ରକ୍ରିୟା ଆମର ଶାସ୍ତ୍ରୀୟ ବିଧାନ ଅନୁସାରେ ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଗ୍ରହ, ତାହାଙ୍କୁ ଜଳରେ ବିସର୍ଜନ କରାଯାଏ ନାହିଁ। ଯେତେବେଳେ ବି ଯଦି କିଏ ରଖିଛି, କେଉଁ କାରଣରୁ ପକେଇଛି କ'ଣ ସିଏ ତ ଆମକୁ ଜଣା ନାହିଁ, କିନ୍ତୁ ଯଦି କିଏ ବା ବିସର୍ଜନ କରେ, ବିସର୍ଜନର ଅବସ୍ଥା ହେଉଛି ଯେତେବେଳେ ମହାପ୍ରଭୁ ରଖିଥିବେ ଏବଂ କୌଣସି ମହାପ୍ରଭୁଙ୍କର ଯେତେବେଳେ ନବକଳବର ଆସିବ, ସେଇ ସମୟରେ ହିଁ ତାଙ୍କୁ ଗୋଟିଏ ସ୍ଥାନ ନିରୂପଣ କରି ତାଙ୍କୁ ପାତାଳି କରାଯିବ। ଏହା ହେଉଛି ତାର ପ୍ରକ୍ରିୟା ଅଟେ। କିନ୍ତୁ ତାଙ୍କୁ ଆମେ ଜଳରେ ବିସର୍ଜନ କରିଦେବା, ମାଟିରେ ତାଙ୍କୁ ଆମେ କେଉଁଠି ଭସେଇ ଦେବା, କେଉଁଠି ଫୋପାଡ଼ି ଦେବା ନାହିଁ। ଯଦି କୌଣସି ମୂର୍ତ୍ତିଙ୍କର ବିଘ୍ନ ହେଇନି, କୌଣସି ଘରେ ରଖିକିରି ଆମେ ବଡ଼ ମୂର୍ତ୍ତି ରଖିଦେଇଛେ, କୌଣସି ବାଧାବିଘ୍ନ ଆସିଲା, ସେ ମୂର୍ତ୍ତିକି ଆମେ ଅନ୍ୟତ୍ର କେଉଁଠି ଦେବାକୁ ଚାହିଁଲେ, ତେବେ ମଠ ବାଡ଼ି ବା କୌଣସି ଆଶ୍ରମରେ ମଧ୍ୟ ମୂର୍ତ୍ତି ରଖାଯାଇପାରେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଗ୍ରହ ଆମେ ଦେଖିଲୁ, ତା ଦେହରେ ବିଘ୍ନତାର କୌଣସି ଲକ୍ଷଣ ଦେଖାଯାଉନାହିଁ। ତେଣୁ ସେପରି ବିଗ୍ରହଙ୍କୁ ଜଳରେ ବିସର୍ଜନ କରିବା ଏହା ଶାସ୍ତ୍ରୀୟ ବିରୋଧୀ ଅଟେ, ଏହା ପରମ୍ପରା ନୁହେଁ। ଜଗନ୍ନାଥଙ୍କ ବିଗ୍ରହକୁ ଜଳରେ ବିସର୍ଜନ କରାଯାଏ ନାହିଁ। ଯେତେବେଳେ କରାଯିବ, ତାର ବିଧାନ ଅନୁସାରେ ପାତାଳି କରାଯାଇକରି ସେ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ।